ଯମୁନା କୂଳ ନୁହେଁ ସାଗର କୂଳ, କଦମ୍ବ ମୂଳ ନୁହେଁ ବଡ଼ ଦେଉଳ। ଶାନ୍ତିଲତା ବାରିକ ଛୋଟରାୟ ହେଉଛନ୍ତି ଓଡ଼ିଶାର ରତ୍ନ ସଦୃଶ। ତାଙ୍କରି ସମ୍ମାନ ଉଦ୍ଦେଶ୍ୟରେ ଗୋଟିଏ କମ୍ପିଟିସନ୍ ହେଉଥିଲା, ଯେଉଁଥିରେ ଓଡ଼ିଶାର ବହୁତ ବହୁତ କଣ୍ଠଶିଳ୍ପୀ ଆସି ଯୋଗଦାନ କରିଥିଲେ। ତ ତାଙ୍କ ମଧ୍ୟରେ ମୁଁ ୱିନର୍ ହେଇଛି। ନିଜକୁ ବହୁତ ଗର୍ବିତ ମଧ୍ୟ ଅନୁଭବ କରୁଛି କି ଏତେ ବଡ଼ ସିଙ୍ଗରଙ୍କର ସମ୍ମାନ ଉଦ୍ଦେଶ୍ୟରେ ମୁଁ ପାଇଛି। ମୁଁ ଯମୁନା କୂଳ ନୁହେଁ ସାଗର କୂଳ ଗାଇକି ପାଇ। ଯମୁନା କୂଳ ନୁହେଁ ସାଗର କୂଳ, କଦମ୍ବ ମୂଳ ନୁହେଁ ବଡ଼ ଦେଉଳ, ମତେ ପାହାଡ଼ ଦେ କା ପ୍ରେମେ ହେଲେ ବାଇ, ମତେ ପାହାଡ଼ ଦେ କା ପ୍ରେମେ ହେଲେ ବାଇ, ରୁମ ଝୁମ ରୁମ ଝୁମ ରୁମ ଝୁମ ଶୁଭେ କାହାନ ପୋର, କାହାନ୍ତି ଲୋ ସଖୀ କହ୍ନେଇ ମୋର, କାହାନ୍ତି ଲୋ ସଖୀ କହ୍ନେଇ ମୋର।
ଆପଣ ଆ ପୂର୍ବରୁ ଆଉ କୋଉଠି ପୁରସ୍କାର ପାଇଥିଲେ?
ଆଜ୍ଞା, ମୁଁ ଜୁନିୟର ନ୍ୟାସନାଲ୍ ସ୍କଲାରସିପ୍ CCRT ତରଫରୁ ପାଇଥିଲି, ଆଉ ଗୁରୁ ଦେବପ୍ରସାଦ ସମ୍ମାନ ମଧ୍ୟ ଗତ ବର୍ଷ ପାଇଛି, ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ଆଳାପ କଲଚରାଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ କମ୍ପିଟିସନରେ ମଧ୍ୟ ସିନିୟର ଲେବୁଲ ଏବଂ ଜୁନିୟର ଲେବୁଲରେ ଫାଷ୍ଟ ହେଇଛି। ମୁଁ ନିଶ୍ଚିତ ଭଜନ ହିଁ ଗାଇବି, କାରଣ ମୁଁ ଦେଖିଛି ଶାନ୍ତିଲତା ବାରିକ ଛୋଟରାୟ, ସିଏ ମଧ୍ୟ ତାଙ୍କ ଜୀବନ ସାରା ଭିତରେ ଭଜନ ହିଁ ଗାଇଛନ୍ତି। ଯେହେତୁ ସିଏ ମୋର ଆଦର୍ଶ, ତେଣୁ ମୁଁ ବି ମଧ୍ୟ ଭଜନ ହିଁ ଗାଇବି। ମୁଁ ମୋର ଶ୍ରେୟ ମୋ ଜେଜେବାପା ଏବଂ ମୋ ନନାଙ୍କୁ ଦେବାକୁ ଚାହୁଁଛି, କାରଣ ସେ ମୋ ଜେଜେବାପା ମଧ୍ୟ ଜଣେ ଗୋଟିପୁଅ ଗୁରୁ। ଆମ ଘରେ ସମସ୍ତେ କଳାକାର। ମୋ ନନା ମଧ୍ୟ ଆର୍ଟିଷ୍ଟ, ପଟ୍ଟଚିତ୍ର ଆର୍ଟିଷ୍ଟ, ଏବଂ ମୋ ଜେଜେବାପା ଗୋଟିପୁଅ ଗୁରୁ। ମୋ ପିଇସି, କକେଇ ସମସ୍ତେ ଡ୍ୟାନ୍ସ କରନ୍ତି। ତ ସେମାନେ ପ୍ରଥମେ ମୋତେ କହିଥିଲେ କି ତୁ ଝିଅ, ତୁ ଗୀତ ଗାଇପାରିବୁ। ତ ତାପରେ ମୁଁ ଦେଖିଲି ଗୁରୁ ରାମହରି ଦାସଙ୍କ ଗୁରୁକୁଳକୁ ଯାଇଥିଲି, ତ ସେଠି ମୁଁ ଗାଇବାକୁ ସୁଯୋଗ ପାଇଥିଲି। ଆଜ୍ଞା, ଗୁରୁ ରାମହରି ସାର୍ ଏବଂ ହିମାଂଶୁ ସାର୍ଙ୍କୁ ମଧ୍ୟ ଦେବାକୁ ଚାହୁଁଛି, କାରଣ ତାଙ୍କରି ଯୋଗୁଁ ମୁଁ ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛି। ପ୍ରଥମତଃ କହିବାକୁ ଗଲେ ତ ଶାନ୍ତିଲତା ବାରିକ ଛୋଟରାୟ ହେଉଛନ୍ତି ମୋର ଆଦର୍ଶ। ତାପରେ ମୋର ଇରା ମହାନ୍ତି, ଅନୁରାଧା ପୌଡ଼ୱାଲ, ଏମାନେ ମଧ୍ୟ ମୋର ଆଦର୍ଶ ଅଛନ୍ତି। ଏତିକି କହିବାକୁ ଚାହୁଁଛି, ତାଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ, କାରଣ ଭଗବାନଙ୍କ ଆଶୀର୍ବାଦ ଯାହା, ବାପା ମାଆଙ୍କ ଆଶୀର୍ବାଦ ସେଇଆ। ତ ସବୁବେଳେ ଚାହୁଁଛି ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ।
ହଁ, ଏଇଟା ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ ତରଫରୁ ଫଙ୍କସନ୍ ହେଉଛି। ଏଇଟା ପ୍ରତିବର୍ଷ ହେଉଛି। 2015 ମସିହାରୁ ଏପର୍ଯ୍ୟନ୍ତ 10 ବର୍ଷ ଧରି ପ୍ରତ୍ୟେକ ନଭେମ୍ବର ମାସରେ ପ୍ରାୟ ଆମେ ଶାନ୍ତିଲତା ବାରିକ ଛୋଟରାୟ କଲଚରାଲ ଟ୍ରଷ୍ଟ ତରଫରୁ ଏ ପ୍ରୋଗ୍ରାମଟି କରୁଛୁ। ଆଭିମୁଖ୍ୟ ହେଉଛି ଶାନ୍ତିଲତା ବାରିକ ଗାଇଥିବା ସଙ୍ଗୀତର ପ୍ରଚାର କରିବୁ, ପ୍ରସାର କରିବୁ ଆଉ ତ ସଂରକ୍ଷଣ କରିବୁ, ଜଗନ୍ନାଥ ସଂସ୍କୃତି ଉପରେ କିଛି ଆଲୋଚନା କରିବୁ। ଆମେ ବହୁତ କଥା କହୁଛୁ। ପ୍ରତିବର୍ଷ ଏଠି ଆମେ ଶାନ୍ତିଲତା ବାରିକ ଗାଇଥିବା ସଙ୍ଗୀତକୁ ଆଣି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କୁ ଆଣି ଆମେ ସଙ୍ଗୀତ ପରିବେଷଣ କରୁଛୁ। ଆଉ ପ୍ରତିବର୍ଷ ଆମେ ସଙ୍ଗୀତ ସମ୍ମାନ ଗୀତିକାର ସଙ୍ଗୀତଜ୍ଞମାନଙ୍କୁ ଦେଉଛୁ। କୃତି ପ୍ରତିଯୋଗୀମାନଙ୍କୁ ଆମେ ଶ୍ରେଷ୍ଠ ବିବେଚିତ କରି ଉଦୀୟମାନ ନୂଆ ନୂଆ କଣ୍ଠଶିଳ୍ପୀ ତିଆରି କରିବା ଚେଷ୍ଟା କରୁଛୁ। ଯେଉଁମାନଙ୍କର ଧରନ୍ତୁ କୌଣସି ଆପଣଙ୍କର ମଞ୍ଚ ସ୍ୱୀକୃତି ନାହିଁ, କୌଣସି କାରଣରୁ ସଙ୍ଗୀତ ଶିକ୍ଷା କରିପାରେ ନାହାନ୍ତି, ସେମିତି କିଛି ଲୋକଙ୍କୁ ଆଣି, ଝିଅଙ୍କୁ, ପ୍ରାପ୍ତବୟସ୍କ ମହିଳାଙ୍କୁ ଆଣି ସଙ୍ଗୀତ ଶିକ୍ଷା ଦେଇ, ମଞ୍ଚ ସ୍ୱୀକୃତି ଦେଇ ଏତେ ସଙ୍ଗୀତ ପରିବେଷଣ କରିବାକୁ ସୁବିଧା ଦେଉଛୁ। ଶାନ୍ତିଲତା ବାରିକ ତ ଯାହା ଥିଲେ ସେ ଶାନ୍ତିଲତା ବାରିକ ଥିଲେ, ଶାନ୍ତିଲତା ବାରିକ ଶାନ୍ତିଲତା ବାରିକ ହିଁ ଥିଲେ। ଆଜି ଅଛନ୍ତି ମନ୍ମଥ ମିଶ୍ର, ଗୀତା ଦାସ, ଅନୁସୟା ନାଥ, ପଙ୍କଜ ଜାଲ, ତାପରେ ବିଜୟ ଜେନା, ମହାପ୍ରସାଦ କର, ମହେନ୍ଦ୍ର ଆଚାର୍ଯ୍ୟ, ବହୁତ ଶିଳ୍ପୀ ଅଛନ୍ତି। ନାଇଁ, ସେଇ ଗୀତକୁ ତ ଆଉ ସେମିତି ଅଲଗା କରି ଗାଇପାରୁନାହାନ୍ତି, ସେମାନେ ଟିକେ ଅଲଗା ସୁର ଦେଇ ଗାଉଛନ୍ତି। କିଛି ନାହିଁ, ସେଥିରେ ଆମର କିଛି କହିବାର ନାହିଁ, ଆପତ୍ତି ନାହିଁ ସେ ଗୀତରେ। ଏ ପ୍ରୋଗ୍ରାମ ତ ବହୁତ ଅଧିକ ପାଇବ। ରାତି 10ଟା ପର୍ଯ୍ୟନ୍ତ ଲୋକ ଉଠିବେ ନାହିଁ। ଆମେ ବାଧ୍ୟ କରି ହାତ ଯୋଡ଼ିବୁ ଯେ ଆମକୁ କର୍ତ୍ତୃପକ୍ଷ ମନା କରୁଛନ୍ତି, ପ୍ରୋଗ୍ରାମ ବନ୍ଦ କର, ଟାଇମ୍ ହେଲା, ତାପରେ ଯାଇ ଲୋକ ଉଠିବେ। ଶାନ୍ତିବାରେ ତାଙ୍କ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ବୋହୂ, ଦୁଇ ପୁଅ, ବୋହୂ, ତାଙ୍କ ସ୍ୱାମୀ ସମସ୍ତେ। ନିଶ୍ଚିତ ଏଥିରେ କହିବାର କ'ଣ ଅଛି? ପରିବାର ଲୋକ କେତେ ମନ ପକାଉଛନ୍ତି ଆଉ ତାଙ୍କୁ କହିବ। ଆମେ ତ ବାହାର ଲୋକ, ଆମେ ଆମ କଣ୍ଠ ରୁଦ୍ଧ ହେଇଯାଉଛି ତାଙ୍କ କଥା କହିଲା ବେଳକୁ, ଆମେ ତାଙ୍କ ସାଙ୍ଗେ ମିଶିବା ତ ପରିବାର ଲୋକ କଥା କ'ଣ କହିବୁ?